ଅଶ୍ଳୀଳ ନାଚକୁ ବିରୋଧ କରି ଯାତ୍ରା ଅଭିନେତ୍ରୀଙ୍କୁ ଜୋତା ଫିଙ୍ଗିଲେ ମହିଳା। ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ କରି ଯାତ୍ରା ମେଲୋଡ଼ି ହେବା ବେଳେ ଜୋତା ଫିଙ୍ଗିଲେ ମହିଳା। ଫଳରେ କିଛି ସମୟ ପାଇଁ ଯାତ୍ରା ବନ୍ଦ ହୋଇଯାଇଥିଲା। ଖବର ଅନୁସାରେ କାଳୀପୂଜା ପାଇଁ ଭଦ୍ରକ ଜିଲ୍ଲାରେ ଯାତ୍ରା ପରିବେଷଣ ହେଉଥିଲା। ଜରପା ଅଞ୍ଚଳରେ ଯାତ୍ରା ରାଜନନ୍ଦିନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଥିବା ବେଳେ ରାଜନନ୍ଦିନୀ ଯାତ୍ରା ପାର୍ଟିର ରାଣୀ ନାମକ ଅଭିନେତ୍ରୀ ନାଚୁଥିଲେ। କିନ୍ତୁ ଅଶ୍ଳୀଳ ନାଚ ଦେଖି ଦର୍ଶକଙ୍କ ମଧ୍ୟରୁ ଜଣେ ମହିଳା ରାଣୀକୁ ଜୋତା ଫିଙ୍ଗିଥିଲେ। ପରେ ମହିଳା ମଞ୍ଚ ଉପରକୁ ଚାଲି ଯାଇଥିଲେ। ଏପରି କାଣ୍ଡ ପାଇଁ କିଛି ସମୟ ସେଠାରେ ନାଟକ ପରିବେଷଣ ବନ୍ଦ ହୋଇଯାଇଥିଲା। ଆୟୋଜକ କମିଟି ସଦସ୍ୟ, ଯାତ୍ରା ପାର୍ଟିର ସଦସ୍ୟମାନେ ବହୁ ବୁଝାସୁଝା ପରେ ଶେଷରେ ପୁଣି ଯାତ୍ରା ପରିବେଷଣ ହୋଇଥିଲା। ଭଦ୍ରକରୁ ବିଭୂତିଭୂଷଣ ନାୟକ ରିପୋର୍ଟ, ଭଞ୍ଜ ନ୍ୟୁଜ୍।